ଆମିଷ ଖାଉଥିବା ଅଧିକାଂଶ ଲୋକଙ୍କର ପ୍ରିୟ ଖାଦ୍ୟ ଚିକେନ୍ ହୋଇଥାଏ। ଏପରି କିଛି ଲୋକ ଅଛନ୍ତି, 3 ଟାଇମ୍ ସପ୍ତାହର ସବୁଦିନେ ଚିକେନ୍ ଖାଇବାକୁ ଦେଲେ ମଧ୍ୟ ସେମାନେ ଅରୁଚି ହୁଅନ୍ତି ନାହିଁ। ହେଲେ ଏମିତି କିଛି ବ୍ଲଡ୍ ଗ୍ରୁପ୍ ରହିଛି ଯାହା ପାଇଁ ଚିକେନ୍ ବା କୁକୁଡ଼ା ମାଂସ ବିଷ ପାଲଟିଯାଏ। ଏହି ବ୍ଲଡ୍ ଗ୍ରୁପ୍ ବ୍ୟକ୍ତି ଚିକେନ୍ ଖାଉଥିଲେ ଜୀବନ ପ୍ରତି ବିପଦ ମାଡ଼ି ଆସିବ। ତେବେ ଚାଲନ୍ତୁ ଜାଣିବା କେଉଁ ବ୍ଲଡ୍ ଗ୍ରୁପ୍ ଲୋକ ଚିକେନ୍ ଖାଇବା ଉଚିତ ନୁହେଁ। ବ୍ଲଡ୍ ଗ୍ରୁପ୍ ଅନୁସାରେ ଶରୀରରେ ଖାଦ୍ୟ ହଜମ ହୋଇଥାଏ। ଏହି କ୍ରମରେ ଏକ ନିର୍ଦ୍ଦିଷ୍ଟ ବ୍ଲଡ୍ ଗ୍ରୁପର ଲୋକଙ୍କୁ ଚିକେନ୍ ଠାରୁ ଦୂରରେ ରହିବାକୁ ଡାକ୍ତର ପରାମର୍ଶ କରନ୍ତି। ଏ ବ୍ଲଡ୍ ଗ୍ରୁପ୍ ଲୋକମାନଙ୍କର ଏକ ଅତ୍ୟଧିକ ସମ୍ବେଦନଶୀଳ ପ୍ରତିରକ୍ଷା ପ୍ରଣାଳୀ ଥାଏ, ତେଣୁ ସେମାନେ ସେମାନଙ୍କର ଖାଦ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ଚିକେନ୍ କିମ୍ବା ମଟନ୍ ଖାଇବା ସମୟରେ ଏପରି ଲୋକମାନେ ସାବଧାନ ହେବା ଉଚିତ। ଏ ବ୍ଲଡ୍ ଗ୍ରୁପର ଲୋକମାନଙ୍କ ଶରୀର ସହଜରେ ମାଂସ ହଜମ କରିପାରେ ନାହିଁ, ତେଣୁ ଏହି ଲୋକମାନେ କମ୍ ଚିକେନ୍ ଏବଂ ମଟନ୍ ଖାଇବା ଉଚିତ। କଞ୍ଚା ପନିପରିବା ବ୍ୟତୀତ ସେମାନେ ଖାଦ୍ୟରେ ସି ଫୁଡ୍ ଏବଂ ବିଭିନ୍ନ ପ୍ରକାରର ସାମିଲ ଖାଦ୍ୟ ଖାଇବା ଭଲ। ସେମାନଙ୍କ ଖାଦ୍ୟରେ ସି ଫୁଡ୍ ଏବଂ ବିଭିନ୍ନ ପ୍ରକାରର ଡାଲି ସାମିଲ କରିବା ଭଲ। ବି ବ୍ଲଡ୍ ଗ୍ରୁପରେ ଥିବା ଲୋକମାନେ ମଧ୍ୟ ବହୁତ ସଚେତନ ହେବା ଆବଶ୍ୟକ। ଏମାନେ ଚାହିଁଲେ ଯଥେଷ୍ଟ ମାଂସ ଖାଇପାରିବେ। ଏମାନଙ୍କ ପାଚନ ଶକ୍ତି ମଜବୁତ ହୋଇଥାଏ, ହେଲେ ଭଲ ଭାବେ ରନ୍ଧା ହୋଇଥିବା ମାଂସ ଖାଇବା ଉଚିତ। ସେହିପରି ଏ ବି ବ୍ଲଡ୍ ଗ୍ରୁପର ଲୋକ ଆମିଷ ଠାରୁ ଦୂରେଇ ରହିବା ଉଚିତ। ଓ ବ୍ଲଡ୍ ଗ୍ରୁପ୍ ମଧ୍ୟ ଆବଶ୍ୟକ ଅନୁସାରେ ଚିକେନ୍ ଏବଂ ମଟନ୍ ଖାଇପାରିବେ। ଏହି ଗ୍ରୁପ୍ ଲୋକ ଅଧିକ ପ୍ରୋଟିନ୍ ଆବଶ୍ୟକ କରନ୍ତି, ହେଲେ ଅଧିକ ଖାଇବା ମଧ୍ୟ ବିପଜ୍ଜନକ ହୋଇପାରେ। ସେଥିପାଇଁ ଖାଇବା ସମୟରେ ବାଲାନ୍ସ କରି ଖାଇବା ଉଚିତ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଆପଣ ଦେଖୁଛନ୍ତି କର୍ତ୍ତବ୍ୟ ନ୍ୟୁଜ୍। ମୁଁ ସୋନାଲି ରହୁଛି, ନମସ୍କାର।